ବିଜେଡି ନେତାଙ୍କ ଭିତରେ ଡର ପଶିଛି ନା ଦଳର ପୁରୁଖାମାନେ ବିଭ୍ରାନ୍ତ ହୋଇଯାଇଛନ୍ତି ନା କାହା ପାଇଁ ବିଜେଡି ବାଟ ଛାଡୁଛି? ଏମିତି ପ୍ରଶ୍ନ ବିଜେଡି ଭିତରେ ବି ଜୋର ହେଲାଣି। ଆମେ ଏଠି କହୁଛୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଙ୍ଗାଲୀର ସଦ୍ୟ ସାଂଗଠନିକ କର୍ମକର୍ତ୍ତା ମନୋନୟନ ତାଲିକାକୁ ନେଇ ଉଠିଥିବା ବିବାଦ କଥା। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦାଧିକାରୀ ନିଯୁକ୍ତି ଦେଇଛି ସଂଗଠନ। ଏହି ତାଲିକା ଏବେ ବଡ଼ ବିବାଦୀୟ ହୋଇଛି। ଦଳରେ ନଥିବା ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ଅନେକ ନେତାଙ୍କର ସଂଗଠନ ନଥିବା ବେଳେ ସେମାନଙ୍କୁ ଦଳୀୟ ଦାୟିତ୍ୱ ଦିଆଯାଇଛି। ଏଠାରେ ଦଳର ଟାଣୁଆ ଗୋଷ୍ଠୀଙ୍କୁ ବାଦ୍ ଦିଆଯାଇଛି। ଏହା କାଳେ ବିଜେପିକୁ ସୁଦୃଢ଼ କରିବା ପାଇଁ କରାଯାଇଥିବା ଚର୍ଚ୍ଚା ହେଉଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେପି ଦୁର୍ବଳ ରହିଛି। ରାଜ୍ୟରେ ବିଜେପି ସରକାର ଥିବାରୁ ସେଠାରେ ବିଜେଡିକୁ ଅଧିକ ସୁଦୃଢ଼ କରିବା ପାଇଁ ଦଳ ଯୋଜନା କରିବା କଥା। ମାତ୍ର ଏବେ ଦଳ ସେଠାରେ ସଂଗଠନକୁ ଦୁର୍ବଳ କରି ବିଜେପିକୁ ସଶକ୍ତ କରୁଛି। ଏଥିପାଇଁ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେଡିର ବଡ଼ବଡ଼ିଆ ଡିଲ୍ କରିଥିବା କୁହାଯାଉଛି। ରେଙ୍ଗାଲୀରେ ସ୍ୱର୍ଗତ ନବ ଦାସଙ୍କର ପ୍ରଭାବ ଅଧିକ ରହିଛି। ତାଙ୍କ ଅନୁଗତମାନେ ସେଠାରେ ବିଜେଡିକୁ ବେଶ୍ ସକ୍ରିୟ କରି ରଖିଛନ୍ତି। ଏପରିକି ବିଧାୟିକାଙ୍କୁ ନିର୍ବାଚିତ କରିବାରେ ମଧ୍ୟ ନବଙ୍କ ସମର୍ଥକମାନଙ୍କର ହାତ ରହିଥିବା କୁହାଯାଏ। 2027 ରାଜ୍ୟସଭା ନିର୍ବାଚନରେ ବିଧାୟକ ସୁଦର୍ଶନ ହରିପାଲ ବିଜେପି ସମର୍ଥିତ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ସେଠାରୁ ସେ ବିଜେପିରୁ ଟିକେଟ୍ ପାଇବାକୁ ଆଶାୟୀ ରହିଛନ୍ତି। ତେଣୁ ସେଠାରେ ବିଜେଡିକୁ ଦୁର୍ବଳ କରିବାକୁ ଲାଗିଛନ୍ତି। ଧର୍ମେନ୍ଦ୍ରଙ୍କର ବି ଚାପ କାଳେ ବିଜେଡି ଉପରେ ରହିଛି। ନବଙ୍କ ସମର୍ଥକମାନଙ୍କୁ ଚାପି ସେଠାରେ ବିଜେପିର ପତିଆରା ବଢ଼ାଇବାକୁ ଦଳର ସଂଗଠନକୁ ଦୁର୍ବଳ କରିଦେଇଛନ୍ତି। ନବଙ୍କ ଅନୁଗାମୀମାନେ ସଂଗଠନରୁ ଦୂରେଇ ରହିଲେ ଧର୍ମେନ୍ଦ୍ରଙ୍କ ପତିଆରା ବଢ଼ିବ। 2029 ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ପାଇଁ ଆଉ ଅଡୁଆ ରହିବ ନାହିଁ। ଏହାଦ୍ୱାରା ବିଜେଡିକୁ ବିଜେପି ଓ ଧର୍ମେନ୍ଦ୍ରଙ୍କ ସମର୍ଥନ ବି ମିଳିବ ଏବଂ ନବଙ୍କ ଅନୁଗାମୀମାନଙ୍କୁ କାଟି ବି ପାରିବ। ରାଜଧାନୀଆ ନେତାମାନଙ୍କର ଏହି ଚାଲରେ ବିଜେଡି ପଶ୍ଚିମ ଓଡ଼ିଶାରେ ବଡ଼ ଧକ୍କା ଖାଇବାକୁ ଯାଉଛି। ଦେଖାଯାଉ ରାଜଧାନୀଆ ନେତାଙ୍କ ଏହି ଚାଲ ବିଜେଡିକୁ ସେଠାରେ କେତେ ମାତ୍ରାରେ ନାରଖାର କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।